ଏଠାରେ କେଉଁଭଳି ମାତ୍ରାରେ ସଫେଇ କର୍ମଚାରୀମାନେ ନିଜ ହାତରେ ଝାଡ଼ୁ ଧରି, କାରଣ ଯେହେତୁ ପୂର୍ବରୁ 24 ତାରିଖ ଅର୍ଥାତ୍ ଫେବୃଆରୀ 24ରୁ ସେମାନଙ୍କ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଗତକାଲିଠାରୁ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସେମାନେ କରିଛନ୍ତି 53ଟି ୱାର୍ଡରେ, ତେଣୁ ଝାଡ଼ୁ ବର୍ଜନ ସେମାନେ କରିଛନ୍ତି। ଏବଂ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଇଏ ହେଉଛି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯେଉଁଠାରେ କି ସଫେଇ କର୍ମଚାରୀମାନେ ରାଜମହଲ ଓଭରବ୍ରିଜ୍ ତଳୁ ଏକ ରାଲିରେ ବାହାରିକି ଆସିଥିଲେ ଏବଂ ରାଲିରେ ବାହାରିକି ଆସିବା ପରେ ଏଠାରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ବିକ୍ଷୋଭ ଧାରଣା ଜାରି ରହିଛି। ବିଏମ୍ସି କାର୍ଯ୍ୟାଳୟ ମଧ୍ୟକୁ ଧସେଇ ପଶିବାକୁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ବଡ଼ କଥା ହେଉଛି ଯେ ଗତକାଲି ମେୟର, ଆଡିସନାଲ କମିଶନରଙ୍କ ସହିତ ଏହି ସଫେଇ କର୍ମଚାରୀମାନଙ୍କର ଆଲୋଚନା ହୋଇଥିଲା, କିନ୍ତୁ ସେ ଆଲୋଚନା ସମ୍ପୂର୍ଣ୍ଣ ରୂପେ ବିଫଳ ରହିଥିଲା, କୌଣସି ଫଳ ବାହାରି ପାରିନଥିଲା। ଏବଂ ଯେତେବେଳେ କୌଣସି ଫଳ ବାହାରି ପାରିନି ବା ନିଷ୍କର୍ଷ ବାହାରି ପାରିନି, ତା ପରର ଇଏ ଚିତ୍ର ଯେଉଁଠିକି ସଫେଇ କର୍ମଚାରୀମାନେ ଆଜି ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଏଠାରେ ସେମାନେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଝାଡ଼ୁ ଧରି ନିଜର ଅଳିଆ ବୁହା ଗାଡ଼ି ଧରିକି ପ୍ରତିବାଦ କରୁଛନ୍ତି, ଅଭିନବ ବିକ୍ଷୋଭ କରୁଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ ଏଠାରେ ସଫେଇ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ନିଶ୍ଚୟ ଚେଷ୍ଟା କରିବି।
କାରଣ ଆମେ ଏଠି କ'ଣ ପାହାଡ଼ ଗୋଟେ ମାଗୁନୁ ଯେ ଗୋଟେ ପାହାଡ଼ରୁ କିଛି କାଢ଼ିଦେଲେ ସେ ପାହାଡ଼ଟା ଭୁଷୁଡ଼ି ଯିବ, କିଛି କ୍ଷତି ହେଇଯିବ। ସାଧାରଣ କଥା 9,000ରୁ 15,000 ଟଙ୍କା ବୃଦ୍ଧି କରିବା ପାଇଁକି ଏବଂ ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ବାଛିବା ପାଇଁକି ଅଳିଆ ତାଙ୍କୁ କୁହାଯାଇଛି, ସେଇଟାରୁ ସେ ପ୍ରତ୍ୟାହାର କରନ୍ତୁ ତାଙ୍କ କଥାରୁ। ଏଇ ଦୁଇଟା ଜିନିଷ ନ ହେବା ପର୍ଯ୍ୟନ୍ତ ଏଇଭଳି ଆଜି ବିଏମ୍ସିରେ ଆସିକି ଆମେ ପହଞ୍ଚିଛେ, କାଲି କେଉଁଠି ପହଞ୍ଚିବେ କେଉଁମାନେ ବି ଜାଣିପାରିବେନି। କାରଣ ରାଜଧାନୀ କି ସୁନ୍ଦର ସହର ବନେଇବା ଲୋକ ହେଲୁ ଏଇ ମା ଭଉଣୀମାନେ ଆମମାନେ ମିଳିମିଶି।
ଆପଣମାନଙ୍କର ଆନ୍ଦୋଳନ ପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି, 53ଟା ୱାର୍ଡର ଅଳିଆ ସେମିତି ଗଦା ହେଇ ପଡ଼ି ରହିଛି, ସେମାନଙ୍କର ଦୋଷ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକ ଯେଉଁଭଳି ଭାବରେ 2 ଦିନ ହେଲାଣି, 2 ଦିନ ପୂର୍ବରୁ ଦେଖିଥିବେ ରାଜଧାନୀରେ କେଉଁଭଳି ଭାବରେ ଅଳିଆରେ ବୁଡ଼ିକି ରହିଛି ନା ଅଳିଆର ପାହାଡ଼ ହେଇଗଲାଣି। ଆଙ୍କୁ ଚେତାନି ପଶୁନି ଯେ କି କେଉଁଭଳି ଭାବରେ ସମସ୍ୟା ସମାଧାନ କରିବା। ଯେଉଁ ସାଧାରଣ ଲୋକମାନେ ଯେଉଁ ଦଶା ଭୋଗୁଛନ୍ତି କେବଳ ଆଙ୍କ ଭୁଲ ପାଇଁକି, ଆଜ୍ଞା ଆମକୁ ଯେତେ ଦୁଃଖ ଲାଗୁଛି ତାଠାରୁ ଦୁଃଖ କରିବା କଥା ସେମାନେ, ଯାହାଫଳରେ ସରକାର ଉଚିତ ପ୍ରାପ୍ତ ଯାହାକୁ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଦେବା କଥା।
ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ। ଏଠାରେ ମାଉସୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଗତକାଲି ଆମର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଗତକାଲି ଆପଣମାନେ ରାଜମହଲ ତଳେ ଆନ୍ଦୋଳନ କରୁଥିଲେ, କିନ୍ତୁ ଆଜି ପୁଣି ଥରେ ଆପଣମାନେ ଝାଡ଼ୁ ଧରିକି ଆସିଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି। ଏଭଳି ଆନ୍ଦୋଳନ କଲେ ଆପଣଙ୍କ ଦାବି ଶୁଣିବେ? କାହିଁକିନା ପୂର୍ବରୁ ବି ବହୁବାର ଆପଣ କରିଛନ୍ତି।
ଆଜ୍ଞା,
ଏମିତି ଆନ୍ଦୋଳନ କଲେ କ'ଣ ସରକାର ବିଏମସି ଆପଣଙ୍କ ଦାବି ଶୁଣିବେ?
ଦାବି ଶୁଣିବେ, ଶୁଣିବେ।
କାହିଁ ଶୁଣିବେନି? କାହିଁ ଶୁଣିବେନି? ସିଏ ଆମ କଥା ଶୁଣିବେନି ଆଉ କାହା କଥା ଶୁଣିବେ? ତାଙ୍କ ପାଇଁ ତ ଆଜି ଆମେ ରାସ୍ତାରେ ପଶିଛୁ ନା।
କଥା କହୁନୁ, ଆମ କଥା ଶୁଣିବେ ବୋଲି ଆମର ସେଇ ଆଶା ଭରସା ଅଛି। ଆମେ ଆସିଛୁ ସେଥିପାଇଁ, ଆମର ଆଶା ଭରସା ଅଛି ସେ ଶୁଣିବେ। ଯଦି ସିଏ ନ ଶୁଣିବେ, ବିଏମସି ଯଦି ନ ଶୁଣିବେ, ଆମକୁ ଯେହେତୁ ସରକାର ପାଖରେ ପହଞ୍ଚେଇବେ, ସରକାରଙ୍କୁ
ନ ଶୁଣିଲେ କ'ଣ କରିବେ ଆପଣମାନେ?
ନ ଶୁଣ।
ଓହରିକି ରହିବୁ ସେମିତି ରାଜରାସ୍ତାରେ ଆମେ ଓହରିକି ହିଁ ରହିବୁ, କେବେ ଆମେ ହଟିବୁନି। ଆମ 15,000 ଦାବି ହେଇଛି ମାନେ ଆମେ ହେଇକି ହିଁ ରଖିବୁ, କାହିଁକିନା ଆମେ ସବୁ ମା ଭଉଣୀ ପାଇଁ, ଆମେ ସମସ୍ତଙ୍କ ପାଇଁ କାମ କରୁଛୁ, ଏକୁଟିଆ ପାଇଁ ଆମେ କାମ କରୁନୁ। କାହିଁକିନା ଆମ କଥା ସିଏ ଶୁଣୁନାହାନ୍ତି, ଆମେ ତାଙ୍କ କଥା। ଆଜି 2 ଦିନ ହେଇଗଲା ଯେ ଅଳିଆ ଆପଣଙ୍କୁ ଦେଖାଯାଉଛି, ଆମେ ଯୋଉ କଷ୍ଟଟା କରୁଛୁ, ଆମର କାହିଁ କଷ୍ଟ ତ କେହି ଶୁଣୁନାହାନ୍ତି, ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଆମେ କ'ଣ ଇଏ, ଆମେ ଏ କଚରା ଉଠେଇବୁ, ଗୁଆ ଉଠେଇବୁ, ଲୋକଙ୍କର ଗାଳି ଶୁଣିବୁ, ସମସ୍ତଙ୍କ ବ୍ୟବହାର ଖରାପ କରିବେ, ଆମକୁ ଲାଷ୍ଟ ମାଡ଼ ବି ମାରିବେ, ତଥାପି କ'ଣ ବିଏମସି କ'ଣ ତାଙ୍କ ମୁଣ୍ଡ କ'ଣ ଚେତା ପଶୁନି?
ଆପଣ ବିଏମସି ସହିତ ଆଲୋଚନା କରିଥିଲେ?
ଆମେ ବାରମ୍ବାର ଆଲୋଚନା କରିଛୁ ସୁଲୋଚନା ଦାସ ମ୍ୟାଡାମ ସାଙ୍ଗେ, ସୁଲୋଚନା ମ୍ୟାଡାମ ସାଙ୍ଗେ ଆମେ ଆଲୋଚନା କରିକି ବି ଆସିଛୁ, ସେ କେବେ ଆମ କଥା ଶୁଣୁ ବି ନାହାନ୍ତି। ତାହେଲେ ଆମେ କାହିଁକି ଶୁଣିବୁ? ସିଏ ଯେମିତି ଆମ କଥା ଶୁଣୁନାହାନ୍ତି, ଆମେ ତାଙ୍କ କଥା ଶୁଣିବୁନି। ସେ ଯୋଉ ଯାଏ ଆମ ଦାବି ପୂରଣ ନ କରୁଛନ୍ତି, ଆମେ ସେଇ ଯାଏ ଆମେ କାମ କରି ଚାଲିଥିବୁ, ପଡ଼ିଆର ହେଇଯାଉ, ପୋକ ହେଇଯାଉ, ଆମର କିଛି ଆସେ ନାହିଁ।